ସୋ ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସେ ମହାପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ଆପଣମାନଙ୍କର OTET exam ବହୁତ ଭଲସେ ଯାଇଥିବ, ଆପଣ ସମସ୍ତେ ବହୁତ ଭଲସେ ଥିବେ। ତ ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରିଦିଅନ୍ତୁ କି ଆପଣମାନେ କେମିତି ଅଛନ୍ତି। ବାକି ରହିଲା ପିଲେ, ଯେଉଁମାନେ OTET exam ଦେଇସାରିଛନ୍ତି, ଯେଉଁମାନେ OSSTET ଦେଇନାହାନ୍ତି କିମ୍ବା ଯେଉଁମାନେ ରନିଂ ବ୍ୟାଚ୍ରେ BEd କରୁଛନ୍ତି, OSSTET ଦେଇନାହାନ୍ତି, ସେମାନେ OSSTET exam form fill up କରିସାରିବେଣି। କାରଣ ଲାଷ୍ଟ ଡେଟ୍ ଆମର 17 ଡିସେମ୍ବରରୁ ଘୁଞ୍ଚିକି 20 ଡିସେମ୍ବର ଯାଏଁ ଏକ୍ସଟେଣ୍ଡ ହେଇଛି। ତ ସମସ୍ତେ ଆଜି ଲାଷ୍ଟ ଡେଟ୍ ଆପ୍ଲାଏ କରିଦିଅନ୍ତୁ। କିଛି ଟେନସନ୍ ନିଅନ୍ତୁନି ପିଲେ। ଯେକୌଣସି କାମ କରିବା ପାଇଁ, ଯେତେ ବଡ଼ କାମ ହଉ କି ଛୋଟ କାମ ହଉ, ଆପଣଙ୍କୁ ଫାଷ୍ଟ ଷ୍ଟେପ୍ ନେବାକୁ ପଡ଼ିବ। ଯଦି ମୋତେ ଆଜି 5 କିଲୋମିଟର ରନିଂ କରିବାର ଅଛି, ତ ମୋର ଫାଷ୍ଟ ଷ୍ଟେପ୍ ହେଉଛି କି ମୋତେ ବେଡ଼୍ରୁ ଉଠିକି ମୋ ସୁଜ୍କୁ ପିନ୍ଧିକି ଟ୍ରାକ୍ ଉପରେ ଛିଡ଼ା ହେବାକୁ ପଡ଼ିବ। ତ this is the first step. ଏକଦମ ଫାଷ୍ଟ ଷ୍ଟେପ୍ କହିଲେ କି ଆପଣଙ୍କୁ ବାସ୍ ବେଡ଼୍ରୁ ଉଠିବାକୁ ପଡ଼ିବ ଆଉ ମାଇଣ୍ଡକୁ ଫୋକସ୍ କରିବାକୁ ପଡ଼ିବ କି ମୋତେ ରନିଂ କରିବାର ଅଛି କି ଯିବାର ଅଛି। ତ ଏଠି ଏକ୍ଜାମ୍ର ହିଁ ଫାଷ୍ଟ ଷ୍ଟେପ୍ ଅଛି କି ଆପଣଙ୍କୁ ଫର୍ମ ଭଲସେ ଆପ୍ଲାଏ କରିବାକୁ ପଡ଼ିବ। ଠିକ୍ ଅଛି ନା? ତ ଫର୍ମ ଆପ୍ଲାଏ କରନ୍ତୁ। ବାକି ଆପଣଙ୍କ ଭାଇ, ସାଙ୍ଗ, ମେଣ୍ଟର, ଟିଚର ଯାହା ବି କହିପାରେ, ସେ ବି ଦିନ ରାତି ଆପଣଙ୍କ ସାଥିରେ ଲାଗିଛି ଆପଣ ଏକ୍ଜାମ୍ ପାସ୍ ନହେଲା ଯାଏ। ଠିକ୍ ଅଛି। ତ ଇଏ ପିଲେ ବେସିକାଲି OSSTETର କମ୍ପ୍ଲିଟ୍ ଗାଇଡ଼ାନ୍ସ ରହିବ କି ସିଲାବସ୍ କ'ଣ, କେମିତି ଆପଣ ପଢ଼ିପାରିବେ, କେମିତି ଏକ୍ଜାମ୍ କ୍ରାକ୍ କରିହେବ, କେମିତି ସେ ଏଲିଜିବିଲିଟି କ୍ରାଇଟେରିଆକୁ ଆପଣ ଫୁଲଫିଲ୍ କରିପାରିବେ, ସେ ଉପରେ କମ୍ପ୍ଲିଟ୍ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ, ସୋ that ଆପଣଙ୍କୁ କିଛି ନେକ୍ସଟ ଭିଡ଼ିଓର କି ଆଉ କାହା ଭିଡ଼ିଓର ଦେଖିବାକୁ ତ ଆବଶ୍ୟକତା ପଡ଼ିବନି। ତ ଚାଲନ୍ତୁ, ତ ବେସିକାଲି ଇଏ OSSTET exam ପାଇଁ ଗୋଟେ ଆମର Q&A section. Total ଆପଣ ଯାହା ବି ଡାଉଟ୍ସ ଆସୁଛି, ଆମେ ତାକୁ ସଲ୍ଭ କରିବାକୁ ଟ୍ରାଏ କରିବା। ଯଦି ବା କିଛି ପ୍ରୋବ୍ଲେମ୍ ରହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରିବେ। ଓକେ, ତ ପିଲାମାନେ ଦେଖନ୍ତୁ, ଯେମିତି ଡେଟ୍ ଏକ୍ସଟେଣ୍ଡ ହେଇଥିଲା 17/12ରୁ ଆମର 20/12 ଯାଏଁ ଡେଟ୍ ଏକ୍ସଟେଣ୍ଡ ହେଇଛି। ଠିକ୍ ଅଛି, କିନ୍ତୁ ଟାଇମିଂ ସେମ୍। ଜାନୁଆରୀ 20ରେ ଏକ୍ଜାମ୍ ହେବା କଥା, ଏକ୍ଜାମ୍ ହେବ OSSTET paper 1 ପିଲା 9ଟାରୁ ଦିନ 11:30। ଠିକ୍ ଅଛି, ଆପଣ 2.5 ଘଣ୍ଟାର ଏକ୍ଜାମ୍। ଆଉ ପେପର୍ 2 2ଟାରୁ 4:30। ଠିକ୍ ଅଛି। ବାକି ରହିଲା ପିଲେ, କ୍ରାଇଟେରିଆ ଅଲମୋଷ୍ଟ ସେମ୍ ଅଛି। ଏଠି ବି ଆପଣ ଚାହିଁଲେ ପଢ଼ିପାରିବେ। ଆଡ଼ମିଟ୍ କାର୍ଡ଼ 10ରେ ଆସିବ ଭାରି। ପେପର୍ 1 9ଟାରୁ 11:30, ପେପର୍ 2 2ଟାରୁ 4:30। କିଛି ଆଉ ଚେଞ୍ଜେସ୍ ନାହିଁ। ଇମ୍ପୋର୍ଟାଣ୍ଟ ଜିନିଷ ପିଲେ, ପାସିଂ ମାର୍କସ୍। ବହୁତ ପିଲାଙ୍କର ଡାଉଟ୍, କେମିତି କ'ଣ ପାସିଂ ମାର୍କସ୍। ଦେଖନ୍ତୁ ପିଲେ, ସିମ୍ପଲ୍ ଜିନିଷ, OSSTETଟା OTET ଅପେକ୍ଷା ଟିକେ ଡିଫିକଲ୍ଟ ଏକ୍ଜାମ୍। ଆପଣ OTET ଦେଲେ ପ୍ରାଇମେରୀ ସ୍କୁଲ ଯାଆନ୍ତି, ଫାଷ୍ଟରୁ 8 ଷ୍ଟାଣ୍ଡାର୍ଡ଼ ଯାଏଁ, କିନ୍ତୁ ଯେଉଁ ହାଇସ୍କୁଲ ହେଇଗଲା, ସେଠି ଆପଣଙ୍କୁ ନିଡ଼୍ ହେବ OSSTET। ତ OSSTETରେ ହାଇସ୍କୁଲ ଟିଚର୍, ତ କ୍ଲାସ୍ 9th, 10th ଏସବୁ ପିଲାଙ୍କୁ ପଢ଼ାଇବାକୁ ପଡ଼ିବ। ତ OSSTETର ସିଲାବସ୍ ବି ଟିକେ ଅପଡ଼େଟେଡ଼ ବା ଟିକେ ଆଡ଼ଭାନ୍ସ OTET ଅପେକ୍ଷା। ସବୁ ଆମେ ଡିସ୍କସନ୍ କରିବା ଭିଡ଼ିଓରେ, ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଦେଖନ୍ତୁ, ପାସିଂ ମାର୍କସ୍ କ'ଣ? ଆମର ଜେନେରାଲ କାଟାଗୋରୀ ପାଇଁ UR 45%, ମାନେ ଆପଣଙ୍କୁ 150ରୁ 68 ରଖିବାକୁ ପଡ଼ିବ ଜେନେରାଲ କାଟାଗୋରୀ। ଆଉ SC ST ପାଇଁ ହେଲେ ଆପଣଙ୍କୁ ଓନ୍ଲି 53 ମାର୍କସ୍ ରଖିବାକୁ ପଡ଼ିବ 150ରୁ। ପିଲେ, ଦୁଇଟାଙ୍କ ନା 150ରୁ ଅଧାରୁ ବି କମ୍, ମାନେ 75ରୁ ବି କମ୍ ମାର୍କସ୍। ଠିକ୍ ଅଛି। ତ ଆପଣ ଟିକେ ଫୋକସ୍ କରିକି ପଢ଼ିଲେ ସବୁକିଛି ଆପଣ କ୍ରାକ୍ କରିପାରିବେ। ନିଜ ଉପରେ ଫେଥ୍ ରଖନ୍ତୁ, ବିଲିଭ୍ ରଖନ୍ତୁ। କିଛି ଲୋକଙ୍କ କଥା ଶୁଣିବା ଦରକାର ନାହିଁ। ଲୋକ କହୁଛନ୍ତି ତାଙ୍କ ଦ୍ୱାରା ହେଇପାରୁନି ବୋଲି ସେ କହୁଛନ୍ତି, କିନ୍ତୁ ଆମେ କରିକି ଦେଖେଇବୁ। ଓକେ ପିଲାମାନେ, ଗୋଟେ ଜିନିଷ ସବୁବେଳେ ମାଇଣ୍ଡ ରଖିବେ କି ଯେପର୍ଯ୍ୟନ୍ତ କ୍ରାକ୍ କରିନି ସେପର୍ଯ୍ୟନ୍ତ ଛାଡ଼ିବିନି, ସେପର୍ଯ୍ୟନ୍ତ ଛାଡ଼ିବିନି ଯେପର୍ଯ୍ୟନ୍ତ କ୍ରାକ୍ ହେଇନି, ମାନେ ଏକ୍ଜାମ୍ ପାସ୍ ହେଇନି। ବାସ୍, ୟାକୁ ମାଇଣ୍ଡରେ ରଖନ୍ତୁ। ପିଲାମାନେ, ପିଲା ସିଲାବସ୍କୁ ଯିବା। ଦେଖ, ପେପର୍ 1, ପେପର୍ 2 କନଫ୍ୟୁଜ୍ ହେବାର ନାହିଁ। ସବୁ ଅର୍ଡ଼ିନାରୀ ବା ସାଇନ୍ସ ହଉ, ଆର୍ଟ୍ସ ହଉ, ହିନ୍ଦୀ, କ୍ଲାସିକାଲ, ସମସ୍ତେ ପକେଇବେ ପିଲେ କାଟାଗୋରୀ 1 ବା ପେପର୍ 1କୁ ପକେଇବେ। Paper 2 only for PET ବା ଫିଜିକାଲ୍ ଏଜୁକେସନ୍ ଟିଚର୍ ବା ଯେଉଁ ଖେଳ ଟିଚର୍ ରହୁଛନ୍ତି, ସେମାନେ ପକେଇବେ କାଟାଗୋରୀ 2। ତ ଆପଣଙ୍କୁ ଓନ୍ଲି ଗୋଟେ ପେପର୍ ଦେବାକୁ ପଡ଼ିବ। PET ବାଲା ହୁଅନ୍ତୁ କି ଅଲଗା ସାଇନ୍ସ, ଆର୍ଟ୍ସ ହଉ, ଯିଏ ହଉ, ସମସ୍ତଙ୍କୁ ଗୋଟେ ପେପର୍ ଦେବାକୁ ପଡ଼ିବ। ସିଲାବସ୍ ବା ମାର୍କସର ଷ୍ଟ୍ରକ୍ଚର୍ ଜାଣିଦିଅନ୍ତୁ, କେମିତି ମାର୍କସ୍ ଡିଷ୍ଟ୍ରିବ୍ୟୁସନ୍ ହୁଏ, ସେ ଜିନିଷକୁ ଜାଣିବା ନିହାତି ଦରକାର, କାହିଁକିନା ଇଏ OTET ଅପେକ୍ଷା ଟିକେ ଡିଫରେଣ୍ଟ ନା। ତ ଆପଣଙ୍କୁ ମାର୍କସ୍ ତ ନିହାତି ଜାଣିବା ଦରକାର। ଫାର୍ଷ୍ଟ ଜିନିଷ, ଯେମିତି ପ୍ୟାଟର୍ନ ଥିଲା ସେୟା ଆପଣଙ୍କୁ ସେ MIL ରହିବ, ସେ ଇଂଲିଶ ରହିବ, ମ୍ୟାଥ୍ ଆଉ ସାଇନ୍ସ ରହିବ, ଆଉ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ରହିବ। କିନ୍ତୁ ମାର୍କିଂ ଟିକେ ଚେଞ୍ଜେସ୍।
MIL 20 ମାର୍କସର, 20ଟା କ୍ୱେଶ୍ଚିନ୍ 20 ମାର୍କସ୍। ଇଂଲିଶ 20ଟା କ୍ୱେଶ୍ଚିନ୍ 20 ମାର୍କସ୍। ମ୍ୟାଥ୍ ହେଉଛି ଯେଉଁ 60 ମାର୍କସ୍ ରହୁଛି, PCM ଆଉ CBZ, TGT PCM ଆଉ CBZ ପାଇଁ ଡିଫରେଣ୍ଟ। ଇଏ ପାର୍ଟଟା ଆମର PCM group ପାଇଁ। ଫିଜିକ୍ସ 20, କେମିଷ୍ଟ୍ରି 20 ଆଉ ମ୍ୟାଥମେଟିକ୍ସ 20, ତିନିଟା 20 20 20 60। CBZଙ୍କ ପିଲା ପାଇଁ କେମିଷ୍ଟ୍ରି ସେମ୍ ରହିବ, ବଟନୀ ଆଉ ଜୁଓଲୋଜି ଇଏ ମିଶିକି ବି 60 ମାର୍କସର। ଓକେ, ସୋସିଆଲ ଷ୍ଟଡ଼ିଜ୍ ପିଲେ TGT ଆର୍ଟ୍ସରେ କ'ଣ ନା history, science, geography, economics, English, either ଇଏ 30, ନହେଲେ ନାହିଁ history, science, geography, economics, Odia. Okay, ବାକି ରହିଲା ହିନ୍ଦୀ, ସାଂସ୍କ୍ରିଟ, ଆପଣ ଟିକେ ଦେଖିଦେବେ। ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ପିଲେ, it's a major role, it's a 50 marks question. ଆଉ ଆପଣ 50 ମାର୍କସ୍ ହିଁ ମିଳିବ, କମ୍ପଲସରି ଫର୍ ଅଲ୍ କ୍ୟାଟାଗୋରୀ। ମାନେ ଆପଣ ସାଇନ୍ସ ହୁଅନ୍ତୁ, ଆର୍ଟ୍ସ ହୁଅନ୍ତୁ, PET teacher ହୁଅନ୍ତୁ, ଆପଣଙ୍କୁ 50 ମାର୍କସର ପେଡାଗୋଜି ଦେବାକୁ ପଡ଼ିବ। ଟିକେ କମ୍ ପିଲେ, ଆକ୍ଚୁଆଲି ଆମେ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଓଟିଇଟିରେ କେତେ କରୁ? 30 ମାର୍କସର। ଆଉ ଆମର ଯେଉଁ ସବଜେକ୍ଟ କଣ୍ଟେଣ୍ଟ ଅଫ୍ ପେଡାଗୋଜିରେ ସେଥିରୁ ବି ଇଣ୍ଡିଭିଜୁଆଲ 10 10 ମାର୍କର କଭର୍ ଅପ୍ କରୁ। କିନ୍ତୁ ଏଥିରେ ସେମିତି ନାହିଁ, କାହିଁକିନା ଓଟିଇଟି ଦେଖିଲେ ଆମକୁ ଟୋଟାଲ୍ 70 ମାର୍କସର ପେଡାଗୋଜି ପଢ଼ିବାକୁ ପଡ଼ୁଛି, କିନ୍ତୁ OSTରେ ଆପଣଙ୍କୁ କମ୍ପଲସରି 50 ମାର୍କସର ପଢ଼ିବାକୁ ପଡ଼ିବ। ଆଉ କେଉଁଥିରେ ପେଡାଗୋଜି କ୍ୱେଶ୍ଚନ୍ ଦେଖିବାକୁ ମିଳିବନି। ଏରା ସବୁ ଡାଇରେକ୍ଟ ରହିବ, ପୁରା ଡାଇରେକ୍ଟ। ଆପଣ ଖାଲି ସବଜେକ୍ଟ କଣ୍ଟେଣ୍ଟ ଦେବେ। ଏରା ଯେତକ ବି ଦେବେ, ଆପଣ ସବଜେକ୍ଟ କଣ୍ଟେଣ୍ଟ ହିଁ ଦେବେ। ଠିକ୍ ଅଛି। ଓକେ ପିଲାମାନେ, ତ ନେକ୍ସଟ ଜିନିଷ ଇଏ PET ପାଇଁ ଅଛି କି MIL 20, English 20 ଆଉ CPD ଆଉ ବିଏଡ଼ର ଯେଉଁ କଣ୍ଟେଣ୍ଟ ପଢ଼ିଥିବେ ସେମାନେ 60 ମାର୍କସର, ଆଉ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ତ 50 ମାର୍କସର କମ୍ପଲସରି। ଆଉ ଠିକ୍ ଅଛି। ଇଭାଲୁଏସନ୍ ଯେମିତି ବି ଆପଣ ଯାହା ବି କ୍ୱାଲିଫିକେସନ୍ କରୁଛନ୍ତି, କାଟାଗୋରୀ 1, କାଟାଗୋରୀ 2 ହିସାବରେ ଆପଣ କ୍ୟାଲକୁଲେସନ୍ ହେବ। 150 ମାର୍କର ଏକ୍ଜାମ୍ ପିଲେ, ଲେଖିଦେଉଛି ମୁଁ ଆପଣଙ୍କ ପାଇଁ। 150 ମାର୍କର ଏକ୍ଜାମ୍ 150 ମିନିଟ୍ ପାଇଁ। ଠିକ୍ ଅଛି। No negative marking, negative marking ବିଲକୁଲ ବି ନାହିଁ। ଯେମିତି ଆପଣ ଓଟିଇଟିର ସବୁ କ୍ୱେଶ୍ଚିନ୍ ଆଟେଣ୍ଡ କରିଥିବେ, ସେମିତି ବି ଏଠି ବି ସବୁ କ୍ୱେଶ୍ଚିନ୍ ଆପଣ ଆଟେଣ୍ଡ କରିକି ଆସିବେ। ଯେତିକି ଆପଣଙ୍କୁ ଆସିଲା, କିନ୍ତୁ କ୍ୱେଶ୍ଚିନ୍ କିଛି ଛାଡ଼ିବେନି, କାହିଁକିନା ନେଗେଟିଭ୍ ମାର୍କିଂ ହିଁ ନାହିଁ। ଯେମିତି ଆପଣ 10thରେ ସବୁ ଗୋଲ ମାରିକି ଆସୁଥିଲେ, OMR ଏକଦମ ଉଡ଼େଇକି ଆସୁଥିଲେ, ସେମିତି ସବୁ ଜିନିଷ ମାରିକି ଆସିବେ ଏଠି। ଠିକ୍ ଅଛି। ସେକେଣ୍ଡ ଜିନିଷ ବି ଗଲା, ସବୁ କ୍ୱେଶ୍ଚିନ୍ ଆଟେଣ୍ଡ, ସବୁ କ୍ୱେଶ୍ଚିନ୍ କରିବାକୁ ଚେଷ୍ଟା କରିବେ। ଆଉ child development pedagogy school compulsory category, okay. ଆଉ କିଛି ନାହିଁ ପିଲେ, ଏ ବାସ୍ ଏଇ ଦୁଇ ତିନିଟା ଜିନିଷ ହିଁ ଆପଣ ପଢ଼ିଦେବେ ଥରେ, ଇଏ କ୍ଲିୟର୍ ହେଇଯିବ। ହେଲା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ। ଇଚ୍ କ୍ୱେଶ୍ଚିନ୍ କ୍ୟାରିଂ ଗୋଟେ ମାର୍କର, ଚାରିଟା ଅଲ୍ଟରନେଟିଭ୍ ଥିବ ସମସ୍ତଙ୍କୁ, ସେଥି ଭିତରୁ ଆପଣଙ୍କୁ ଗୋଟେ ଖୋଜିବାର ଅଛି। ଓକେ, ବାସ୍ ଇଏ ସେ ଜିନିଷ। ବାକି ବର୍ତ୍ତମାନ ସିଲାବସ୍ରେ ଏଣ୍ଟର କରିବା। ଯେଉଁ 20 ମାର୍କ ଆସିବ, ସେକ୍ସନ୍ 1 ହେଉଛି ଆମର MIL ବା ଓଡ଼ିଆ। ଯେଉଁ 20ଟା କ୍ୱେଶ୍ଚିନ୍ ଆସିବ, ପ୍ରତ୍ୟେକ କ୍ୱେଶ୍ଚିନ୍ ଗୋଟେ ମାର୍କ, 20ଟା କ୍ୱେଶ୍ଚିନ୍ 20 ମାର୍କ। ଅବବୋଧ ପରୀକ୍ଷଣ ବା 150 ବିଶିଷ୍ଟ ଗୋଟେ ଗଦ୍ୟ ଆପଣଙ୍କୁ ମିଳିବ ପଢ଼ିବା ପାଇଁ। ପାଞ୍ଚଟା ପ୍ରଶ୍ନ ସେଥିରେ ଥିବ, ପ୍ରତ୍ୟେକରେ ଚାରୋଟି ଲେଖାଏଁ ବିକଳ୍ପ ଥିବ। ଆପଣଙ୍କୁ ଠିକ୍ ଉତ୍ତରଟା ବାଛି ଗୋଲ ମାରିବାର ଅଛି। ତରବର ହେବେନି ପିଲେ, ବେଶୀ ଗୋଲି ବାହାରକୁ ଗଲେ ବି ସେଇଟା ବି ଆପଣଙ୍କର କାଉଣ୍ଟ ହେବନି। ତ କେୟାରଫୁଲି ଯେତେବେଳେ ରାଉଣ୍ଡ ଅପ୍ କରୁଛେ ବା OMRକୁ ଫିଲ୍ କରୁଛେ, ଟିକେ ଆପଣ ଫୋକସ୍ର ସହିତ ବା ଏକ୍ଜାମ୍ ପୂର୍ବରୁ ପ୍ରାକ୍ଟିସ୍ କରିକି ଯିବେ, that is important. ତିନି ଚାରିଟା ଗୋଲ ମାରିକି ନିଜେ ନିଜେ ପ୍ରାକ୍ଟିସ୍ କଲେ ବି ହେବ, କିଛି ଅସୁବିଧା ନାହିଁ। ନହେଲେ OMR sheet ଏବେ ବି ମିଳୁଛି, ଦୁଇ ଚାରିଟା ପ୍ରିଣ୍ଟ କାଢ଼ିକି ପ୍ରାକ୍ଟିସ୍ କରିଦେବେ, ଆପଣଙ୍କ ପାଇଁ ବି ସେଇଟା କେୟାରଫୁଲ୍ ହେଇଯିବ। ଠିକ୍ ଅଛି, କାହିଁକିନା ଗାର ଫାର ବି ଟିକେ ବାହାରକୁ ଗଲେ କି ହେଲେ ବି ସେଇଟା ବି ରିଜେକ୍ଟ ହେଇଯିବ। ଓକେ, ବାକି ରହିଲା ପଦ୍ୟ। ପଦ୍ୟରେ ବି ସେଇ ସେମ୍ ଜିନିଷ। ଠିକ୍ ଅଛି। ପାଞ୍ଚ ପ୍ରକାର ମଧ୍ୟରୁ ଦୁଇ ପ୍ରକାର, ଦୁଇଟିକୁ ଚିହ୍ନେଇବ, ବିଶେଷ ବିଶେଷଣ, କିଛି କିଛି ଗ୍ରାମାର ସେକ୍ସନ୍ ବି ରହିବ, ବାକ୍ୟ ପରିଚିତ, ଅତ୍ୱବିଦ, ସତ୍ୱବିଦ, ସାଧାରଣ ଅଶୁଦ୍ଧି, ରୂଢ଼ି। ଏଇଟା ପିଲା ଆପଣ ଟିକେ ଡିଟେଲ୍ସରେ ପଢ଼ିଦେବେ ଆଉ ସ୍କ୍ରିନସଟ୍ ନେଇକି ସେଭ୍ କରିଦେବେ। ଠିକ୍ ଅଛି। ତଦ୍ଧିତ, ସମାସ, ସବୁ ଜିନିଷ ବିଷୟରେ ଆପଣ ଜାଣିଥିବେ ବୋଲି, କାହିଁକିନା OTET ଯେଉଁମାନେ ଦେଇଛନ୍ତି ସେମାନେ ଏଇ ଜିନିଷ ବିଷୟରେ ନିହାତି ଆୱାର ଥିବେ। ଓକେ, ଇଂଲିଶର ବି ସେମ୍ ଜିନିଷ। ଅନସିନ୍ ପ୍ୟାସେଜ୍ ଆସିବ 100 ୱାର୍ଡ଼ର 5 ମାର୍କ, ପୋଏମ୍ 5 ମାର୍କ, ଗ୍ରାମାର ୟୁସେଜ୍ 7 ମାର୍କସର, ଆଉ ସ୍ପିକିଂ କମନଲି ମିସ୍ ପ୍ରନାଉନ୍ସଡ ୱାର୍ଡ଼ସ୍ 3 ମାର୍କସର। ତ ଇଏ ବି ଟୋଟାଲ୍ 20 ମାର୍କସ୍, 20 କ୍ୱେଶ୍ଚିନ୍। ଠିକ୍ ଅଛି। ଅନସିନ୍ ପ୍ୟାସେଜେସ୍ ଏକ୍ଜାମ୍ ଅଛି, global question, skimming to the gist, factual question, ଏଇଟା ଟିକେ ଟିକେ ଆପଣ ପଢ଼ିଦେବେ, ଅଣ୍ଡରଷ୍ଟାଣ୍ଡିଂ ଆପଣ ଆସିଯିବ। ଗ୍ରାମାର ସେକ୍ସନରେ preposition, direct speech, indirect speech, passive, tense, identification error, phrasal verbs, clause patterns. Okay, ଥରେ ଥରେ ପଢ଼ିଦେବେ। ତ ପିଲାମାନେ, ଯିବା ଭାରି ଆମ ଟପିକକୁ, ଯେଉଁ ଜିନିଷରେ ଆମେ ଆକ୍ଚୁଆଲି ମାହିର, TG ସାଇନ୍ସରେ PCM।
ବା ଫିଜିକ୍ସ ପାର୍ଟକୁ ଯିବା। ଫିଜିକ୍ସ ପାର୍ଟ ୟୁନିଟ୍ 1 ପିଲା ହେଉଛି ମୋସନ୍ ଉପରେ। ନାଇନ୍ଥ କ୍ଲାସ୍ରେ ପଢ଼ିଥିବେ ଗତି, ଟେନ୍ଥରେ ଗତି ନାହିଁ, ପ୍ଲସ୍ ଟୁରେ ଗଲା ପରେ ମୋସନ୍ ଆଉ ଗୋଟେ ଆଡ଼ଭାନ୍ସରେ ଆପଣ ପଢ଼ିଥିବେ, ନ୍ୟୁଟନ୍, ଇନର୍ସିଆ, ଏସବୁ ଜିନିଷ ପଢ଼ିଥିବେ। ସେଇଥିରୁ 3 ମାର୍କସର କୋଶ୍ଚିନ୍ ଆସିବ। ନ୍ୟୁଟନ୍, ଗ୍ରାଭିଟେସନ୍, ମହାକର୍ଷଣ 2 ମାର୍କର କୋଶ୍ଚିନ୍। ଓକେ, ତ ଏଇ ସବୁ ଜିନିଷ ଆପଣ କ୍ଲାସ୍ ନାଇନ୍ଥର ହଉ, ଟେନ୍ଥର ହଉ ପଢ଼ିଥିବେ। ତାପରେ ଇଏ ଆଉ କିଛି କିଛି ବା ଟିକେ ଟିକେ ଆଡ଼ଭାନ୍ସ, ବେଳେ କୋଶ୍ଚିନ୍ ଖାଲି ଫର୍ମୁଲା ବେସ୍ଡ ବି ହେଇପାରେ, କିନ୍ତୁ ବେଳେବେଳେ ବି ଟିକେ ଆପଣଙ୍କୁ ସଲ୍ଭ ବି କରିବାକୁ ପଡ଼ିବ, ପ୍ରୋବ୍ଲେମ୍ ୱାଇଜ୍ ବି ହେଇପାରେ। ତ ସବୁ ଜିନିଷ ପାଇଁ ଆପଣ ରେଡ଼ି ହେଇକି ଯାଆନ୍ତୁ। କିନ୍ତୁ ଏଥିରେ ଟିକେ ଆଡ଼ଭାନ୍ସ ଅଛି, ନାଇନ୍ଥ କ୍ଲାସ୍ରେ ଯେଉଁ ପଢ଼ିଥିଲେ ତାଠୁ ଟିକେ ଆଡ଼ଭାନ୍ସ ତ ଅଛି। କି ଯେମିତିକି ହେଇଗଲା ଦେଖ କି ନ୍ୟୁଟନ୍ସ ଲଜ୍ ଅଫ୍ ମୋସନ୍ ପଢ଼ିଥିବେ, kinematic equation of motion with acceleration, collision problem, conservation of linear momentum, frictional force, ବହୁତ ଦେଖ ପିଲେ। ୱାର୍କ ଏନର୍ଜି ଗୋଟେ ଡିଫରେଣ୍ଟ ଚାପ୍ଟର, କିନ୍ତୁ ସେ ବି ମୋସନରେ ଅଛି। ସର୍କୁଲାର ମୋସନ୍, ରୋଟେସନାଲ ମୋସନ୍, ଇଏ ପୁରା ପ୍ଲସ୍ ଟୁକୁ ପଳେଇଲା ପିଲେ। Angular momentum, momentum inertia, motion under gravity, projectile। Projectile କେବେ ବି କେହି ପିଲା ନାଇନ୍ଥରେ ପଢ଼ିନଥିବ, ପ୍ଲସ୍ ଟୁରେ ହିଁ ପଢ଼ନ୍ତି ସବୁ। SHM, simple harmonic motion, kinetic of SHM, ଏ ସବୁ ଜିନିଷ ପିଲେ ଚେଷ୍ଟା କରିବି, ଠିକ୍ ଅଛି, କଭର୍ କରିବାକୁ ଗୋଟେ ଦିନରେ ଦୁଇଟା ଭିଡ଼ିଓ, ଫିଜିକ୍ସ ଇନକ୍ଲୁଡ଼ିଂ ମ୍ୟାଥ୍ ସହିତ ଫିଜିକ୍ସ ହଉ କି ମ୍ୟାଥ୍ ସହିତ କେମିଷ୍ଟ୍ରି ହଉ। 30ଟା ଦିନ ଅଛି, ଠିକ୍ ଅଛି। ଆଜି ହେଉଛି 20 ଡିସେମ୍ବର, ଆପଣଙ୍କର 20 ଜାନୁଆରୀରେ ଏକ୍ଜାମ୍। ଚେଷ୍ଟା ଏହା ରହିବ କି ଆପଣଙ୍କର ୱାନ୍ ୱିକ୍ ଥିବ ମୁଁ ଏ ସିଲାବସ୍କୁ କଭର୍ କରିବାକୁ ପୁରା ଚେଷ୍ଟା କରିବି ପିଲେ। ବାସ୍ ଆପଣମାନଙ୍କ ସପୋର୍ଟ ଦରକାର। ତ ଯଦି ଏ ଯାଏଁ ଭିଡ଼ିଓ ଦେଖିଲେଣି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲିଟରାଲି ଆପଣଙ୍କର ହେଲ୍ପ ହେବ। ଏକଦମ ଫ୍ରିଲି ଏଜୁକେସନ୍, ଫ୍ରିଲି OSSTET pass ହେବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ବି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି କିଛି ବି ଡାଉଟ୍ ଅଛି, ପ୍ରୋବ୍ଲେମ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଆପଣ ଜଏନ୍ ହେଇକି ବି ଡାଇରେକ୍ଟଲି ମୋ ସହିତ କଥା ହେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଗ୍ରାଭିଟେସନ୍ ବୋଲେ Kepler's law, planetary motion, Newton laws of motion, acceleration due to gravity, gravitational field and potential, escape velocity, satellite motion। ତ ବେସିକାଲି OSSTET ନା ପିଲା ଟିକେ ପ୍ଲସ୍ ଟୁ, ପ୍ଲସ୍ ଥ୍ରୀରେ ବି ବେଳେବେଳେ କ୍ୱେଶ୍ଚିନ୍ କିଛିଟାକୁ ସେ ଟ୍ରାକ୍ କରେ, କିନ୍ତୁ ମେନଲି ଫୋକସ୍ ରହେ ପ୍ଲସ୍ ଟୁ ଉପରେ। Okay, properties of matter, intermolecular ଆଉ interatomic force, elasticity, stress, strain, elastic modulus, ଏ ସବୁ ଜିନିଷ ଟିକେ ଟିକେ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ। ସବୁ ୟୁନିଟ୍ ସହିତ କେତେ କେତେ ମାର୍କ ବି ମେନସନ୍ ହେଇଛି। ଅପ୍ଟିକ୍ସ, ଠିକ୍ ଅଛି, ଲଜ୍ ଅଫ୍ ରିଫ୍ଲେକ୍ସନ୍, ରିଫ୍ରାକ୍ସନ୍, ଏ ସବୁ ଜିନିଷ ପିଲା ରହିବ। ଚେଷ୍ଟା କରିବି ଏକଦମ ବେସ୍ରୁ ଆପଣଙ୍କୁ ନାଇନ୍ଥ କ୍ଲାସ୍ ହଉ, ଟେନ୍ଥ କ୍ଲାସ୍ ହଉ, ପଢ଼େଇ ପଢ଼େଇକା ପ୍ଲସ୍ ଟୁ ଯାଏଁ ନେବା ପାଇଁ। ଓକେ, ତ ସେଥିପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍, ଯେତେବେଳେ ଭିଡ଼ିଓ ପଡ଼ିଯିବ ଆପଣମାନେ ବି ଆୱାର ହେଇଯିବେ। ସୋ that ଗୋଟେ ଆପଣଙ୍କର ମାନେ ପ୍ରିପାରେସନ୍ ଗୋଟେ ସ୍ପେସିଫିକ୍ ଡିରେକ୍ସନ୍ ଦେବା ପାଇଁ ଏଇଟା ଗୋଟେ ପ୍ରୟାସ। ତ ଲିଟରାଲି ଯଦି ଆପଣମାନେ ହେଲ୍ପ କରିବେନି ତାହେଲେ କେମିତି ହେବ? ଇଲେକ୍ଟ୍ରୋଷ୍ଟାଟିକ୍ସ ପିଲେ, ୟୁନିଟ୍ 6କୁ ଦେଖ, 2 ମାର୍କସର, କିନ୍ତୁ ପଢ଼ିବାକୁ ପଡ଼ିବ ବହୁତ କିଛି। ତ Coulomb's law, dipole, electrostatic potential, ବହୁତ ଜିନିଷ ପିଲା ଅଛି। ଖାଲି ଓଭରାଲି ମୁଁ ଆପଣଙ୍କୁ ଖାଲି ଜଣେଇ ଦେଉଛି। ୟୁନିଟ୍ 7 କରେଣ୍ଟ ଇଲେକ୍ଟ୍ରିସିଟି, ବିଦ୍ୟୁତ ଚାପ୍ଟର, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍, ବିଦ୍ୟୁତ ସ୍ରୋତରେ ଚୁମ୍ବକୀୟ ପ୍ରଭାବ, ସବୁଥିରୁ ଇଣ୍ଡିଭିଜୁଆଲ ଆଠଟା ୟୁନିଟ୍ରୁ 3 2 3 2 3 2 ହେଇକି ଏମିତି ହେଇକି ଟୋଟାଲ୍ 20ଟା କ୍ୱେଶ୍ଚିନ୍ କରିବାକୁ ପଡ଼ିବ ଆପଣଙ୍କୁ 20 ମାର୍କସର। କେମିଷ୍ଟ୍ରି ସେମିତି ହେଇଗଲା, ବେସିକ୍ କନସେପ୍ଟ ଅଫ୍ କେମିଷ୍ଟ୍ରି କ'ଣ, ଷ୍ଟେଟ୍ସ ଅଫ୍ ମ୍ୟାଟର କ'ଣ, ଠିକ୍ ଅଛି, gas law, Boyle's law, Charles law, diffusion, structure of atoms, classification elements, periodic table ଆପଣ ପଢ଼ିଥିବେ, periodicity properties, chemical bonding, molecular structure, chemical reaction, ଠିକ୍ ଅଛି, oxidation redox reaction, balancing redox reaction, neutralization reaction, ସବୁ ରିଆକ୍ସନ୍ ଅଛି। Chemical equilibria and ionic equilibria, general principle of extraction of metals, ଠିକ୍ ଅଛି ନା, ଓର୍ସରୁ କେମିତି ଏକ୍ସଟ୍ରାକ୍ସନ୍ ହୁଏ, ଠିକ୍ ଅଛି, ଫ୍ଲକ୍ସ କ'ଣ, ସ୍ଲାଗ୍ କ'ଣ, refining of metal, basically ore extraction ଯେଉଁ ହୁଏ ଆମର ଧାତୁପିଣ୍ଡ ନିଷ୍କାସନ ହୁଏ, ରୋଷ୍ଟିଂ ହେଇଗଲା, କ୍ୟାଲସିନେସନ୍ ହେଇଗଲା, ଏସବୁ ପ୍ରୋସେସ୍ ବିଷୟରେ ଆପଣ ଟେନ୍ଥରେ କିଛି କିଛି ପଢ଼ିଥିବେ। ମନେ ଅଛି ଯଦି ବହୁତ ଭଲ କଥା, ନହେଲେ ମୁଁ ତ ବେସିକ୍ରୁ ହିଁ ଯିବି ଆପଣଙ୍କୁ। ହେଲା, କ୍ୱେଶ୍ଚିନ୍ ନୁହେଁ କି ଏତେ ବି ସବୁତକ ହାର୍ଡ଼ ଆସିବ ଭାରି, ନର୍ମାଲ୍ ଲେଭେଲ୍ର କ୍ୱେଶ୍ଚିନ୍ ଯେମିତି ଗୋଟେ ପିଲା କରିପାରିବ, ଠିକ୍ ଅଛି। ସେଥିପାଇଁ ତ କଟଅଫ୍ ଏତେ କମ୍ କି ପିଲା ଆଟେଣ୍ଡ କରୁ, କମ୍ରେ ହିଁ ପାସ୍ ହେଇକି ଯାଉ। ବାକି ପିଲେ ଆମର personal favourite topic mathematics, set theory and its applications। Class ନାଇନ୍ଥରେ ସମସ୍ତେ ସେଟ୍ ପଢ଼ିଥିବେ।
ରିଲେସନ୍ ଫଙ୍କସନ୍ ଇଏ ପ୍ଲସ୍ ଟୁକୁ ପଳେଇଲା। ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍ ରିଲେସନ୍ କ'ଣ, ଇକ୍ୱିଭାଲେନ୍ସ ରିଲେସନ୍ କେତେବେଳେ ଇଞ୍ଜେକ୍ଟିଭ୍ ହେବ, କେତେବେଳେ ସବଜେକ୍ଟିଭ୍ ହେବ। ନମ୍ବର ସିଷ୍ଟମ୍, ନମ୍ବର ସିଷ୍ଟମ୍ ପିଲା ଗୋଟେ ଭିଡ଼ିଓ ପଡ଼ିଛି ଅଲରେଡ଼ି ଚ୍ୟାନେଲରେ, ତାକୁ ଥରେ ଦେଖିଦିଅନ୍ତୁ ନିହାତି। ଏସବୁ ଯେଉଁ ନ୍ୟାଚୁରାଲ୍ ନମ୍ବର୍ସ କ'ଣ, integers, rational numbers, irrational numbers, real, ଏସବୁ ଜିନିଷ ମୁଁ ଥରେ କଭର୍ କରିଛି। ଠିକ୍ ଅଛି। କେତେଟା ଜିନିଷ ଅବଶ୍ୟ ନାହିଁ, ଏ ଟ୍ରାଙ୍ଗେଲ୍ ଇନ୍ଇକ୍ୱାଲିଟି ହେକା ନାହିଁ, ତାକୁ ବି କଭର୍ କରିଦେବି ମୁଁ। Quadratic equation, groups, calculus in one variable, sequence, coordinate geometry, analytical solid geometry, probability, ସମ୍ଭାବ୍ୟତା, statistics ଆଉ ଟ୍ରିଗ୍ନୋମେଟ୍ରି। ଏଇ ପିଲା ବେଶୀ ବେଶୀ ଜିନିଷ କିଛି କିଛି ଆପଣ ଟେନ୍ଥରେ ପଢ଼ିଥିବେ, ପ୍ଲସ୍ ଟୁରେ ପଢ଼ିଥିବେ। ମେନ୍ସୁରେସନ୍ ଡାଇରେକ୍ଟ କ୍ୱେଶ୍ଚିନ୍ ପିଲେ, ଯେମିତି ଆପଣ ଓଟିଇଟିରେ ପଢ଼ିଛି, ସେଇଭଳିଆ ମେନ୍ସୁରେସନ୍ ଆସିବ ଓଏସଟିରେ ବି। ଓକେ, ମ୍ୟାଟ୍ରିକ୍ସ କ'ଣ। ବାକି ରହିଲା ପିଲେ କେମିଷ୍ଟ୍ରି ତ ସେମ୍ ସିଲାବସ୍ ରହିବ ସିବିଜେଡ଼ଙ୍କ ପାଇଁ। ବାକି ରହିଲା ବଟନୀ ଆଉ ଜୁଲୋଜି ଟିକେ ଟିକେ ଦେଖିଦେବେ। ପ୍ଲାଣ୍ଟ ଡାଇଭର୍ସିଟି ଆଣ୍ଡ କନଜରଭେସନ୍, ଜୈବ ବିବିଧତା, ଟିସୁ ସିଷ୍ଟମ୍, ଟିସୁ ତନ୍ତ୍ର, photosynthesis, growth regular in plants, reproduction, Mendelism, okay, taxonomy, cytology, zoology ଆସିଗଲା। ଦେଖିଦେବେ ଟିକେ ଟିକେ ବୋଲି, ନହେଲେ ସ୍କ୍ରିନସଟ୍ ଆପଣ ରଖିକି ସେଭ୍ କରିକି ବି ପଢ଼ିପାରନ୍ତି, କିଛି ଅସୁବିଧା ନାହିଁ। ବାକି ଆର୍ଟ୍ସରେ ତ ଆମର ସ୍ପେଶାଲାଇଜେସନ୍ କିଛି ନାହିଁ, ତ ଆପଣ ଏଥିପାଇଁ ଦେଖିଦେବେ ଟିକେ। ଆଉ ଅଶୋକ ଖାରବେଳ ଯାହା ବି ହିଷ୍ଟ୍ରି ଅଛି ଆପଣଙ୍କର, ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ ଟିକେ ଟିକେ ଦେଖିଦେବେ, ନହେଲେ ନାହିଁ PDF upload କରିଦେବି ଟେଲିଗ୍ରାମରେ, ଚାହିଁଲେ ଆପଣ ସେଠୁ ଆରାମସେ ପଢ଼ିପାରିବେ। ସବୁଠାରୁ ଇମ୍ପୋର୍ଟାଣ୍ଟ ଟପିକ୍ ଆଉ ସବୁଠାରୁ ବେଶୀ ମାର୍କ କ୍ୟାରି କରୁଥିବା ଟପିକ୍ ହେଉଛି ଆପଣ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି। ପିଲେ, ପେଡ଼ାଗୋଜି ବହୁତ ପିଲାମାନେ ଛାଡ଼ି ଦିଅନ୍ତି, କାହିଁକିନା ସାଇନ୍ସ ପିଲା ବେସିକାଲି ତାଙ୍କ ମ୍ୟାଥ୍, ସାଇନ୍ସ ଯେଉଁ ସବଜେକ୍ଟ ସେ ପ୍ରୋ ଅଟନ୍ତି, ତାକୁ ସଲ୍ଭ କରନ୍ତି। କିନ୍ତୁ ପେଡ଼ାଗୋଜି ଏମିତିଆ ଗୋଟେ ସବଜେକ୍ଟ ଯେ ଥରେ ଆପଣ କନସେପ୍ଟକୁ ବୁଝୁଛନ୍ତି, ତାହେଲେ ଆପଣ ଡାଇରେକ୍ଟଲି କ୍ୱେଶ୍ଚିନ୍କୁ ସଲ୍ଭ କରିବେ ଆଉ ଡାଇରେକ୍ଟଲି ଆପଣ 50 ମାର୍କସ୍ ହେଇଗଲା। ବାକି ରାଣ୍ଡମରୁ ସେ କ୍ୱେଶ୍ଚିନ୍ରୁ 10 20 ବି କଲେ ଆପଣ 70 ମାର୍କସ୍ ଆସିଗଲାଣି। ତ ପେଡ଼ାଗୋଜିକୁ ଟିକେ ଭଲସେ ପଢ଼ନ୍ତୁ, ଟାଇମ୍ ଅଛି, ଗୋଟେ ଦିନ ଗୋଟେ ଗୋଟେ ୟୁନିଟ୍ ବି ପଢ଼ିଲେ ଆପଣଙ୍କ ପାଇଁ ଏନଫ୍। ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ହେଇଗଲା, ବୃଦ୍ଧି ଆଉ ବିକାଶ, କି ପ୍ରିନ୍ସିପଲ୍ସ ଅଫ୍ ଡେଭଲପମେଣ୍ଟ କ'ଣ, କେଉଁ କେଉଁ ଫ୍ୟାକ୍ଟର୍ସ ଆଫେକ୍ଟିଂ କରେ ଡେଭଲପମେଣ୍ଟକୁ। ଚେଷ୍ଟା କରିବି ପିଲେ, ସିଓରିଟି କିଛି ନାହିଁ, କିନ୍ତୁ ଚେଷ୍ଟା କରିବି ଇଏ ପେଡ଼ାଗୋଜି ଉପରେ ବି ଭିଡ଼ିଓ ଆଣିବାକୁ। Okay, theories of development, moral development, social development କ'ଣ, ସବୁ ଜିନିଷ ଆପଣ ବିଇଡ଼ିରେ ଥରେ ଥରେ ଶୁଣିଥିବେ ନା, କମ୍ପଲସରି। ଓକେ, ସେ ଜିନିଷକୁ ଆଉ ଟିକେ ଭଲସେ ପଢ଼ିବେ। ଭାଇଗୋଟ୍ସକିଙ୍କ ସୋସିଆଲ କନଷ୍ଟ୍ରକ୍ଟିଭ ଆପ୍ରୋଚ୍ ହେଇଗଲା, ଗିଲଫର୍ଡ, ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଗାର୍ଡେନର ଆସିବେ, ଥର୍ଷ୍ଟୋନ୍, ଏସବୁ ଜିନିଷ ଥରେ ଥରେ ଦେଖିଦେବେ। ଲର୍ଣ୍ଣିଂ ପ୍ରୋସେସ୍ ହେଇଗଲା, ଏଠି ଚାରିଟା ଖଣ୍ଡେ ଅଛି। ଏଠି ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍ କ'ଣ, କି learning a process of an outcome, organizing learning, teacher centric କରିବା କି ଲର୍ଣ୍ଣର ସେଣ୍ଟ୍ରିକ୍ କରିବା କି ଲର୍ଣ୍ଣିଂ ସେଣ୍ଟ୍ରିକ୍ କରିବା। ଠିକ୍ ଅଛି। କ୍ରିଟିକାଲ ପେଡ଼ାଗୋଜି କ'ଣ, ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି, ସ୍କ୍ରିନସଟ୍ ନେଇଯିବେ। ଥରେ ଥରେ ଯେଉଁ ଟିଚରକୁ ଆପଣ ବୁଝିପାରୁଛନ୍ତି ଅନଲାଇନରେ, ତାଙ୍କଠୁ ଯାଇ ପଢ଼ିବେ, କିଛି ଅସୁବିଧା ନାହିଁ। ବାକି test construction, assessing the learner ଥରେ ଥରେ ଦେଖିଦେବେ ବୋଲେ। ଓକେ, ବାକି ଏତିକିରେ I think ଭିଡ଼ିଓକୁ ମୁଁ ଅଫ୍ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ନିହାତି ନିହାତି ସବସ୍କ୍ରାଇବ୍ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, କାହିଁକିନା ବହୁତ ମାନେ ବହୁତ ଫ୍ରେଶ୍ ଚ୍ୟାନେଲ୍, ବହୁତ ନୂଆ ଚ୍ୟାନେଲ୍, ସବସ୍କ୍ରାଇବର ଲିଟରାଲି ଲୋ, ଡବଲ୍ ଡିଜିଟ୍ର ବି ସବସ୍କ୍ରାଇବର ନାହାନ୍ତି। ତ ବାକି ନିହାତି ଚେଷ୍ଟା କରିବି, ଯେହେତୁ ଆମର ଫେଭରେଟ୍ ଟପିକ୍ ସାଇନ୍ସ ଛୁଆ PCMକୁ ଆଗ କଭର୍ କରିବାକୁ, ତ ଆଗ ମ୍ୟାଥରୁ ହିଁ ଷ୍ଟାର୍ଟ କରିବା ଚେଷ୍ଟା କରିବି। କାଲିଠୁ ଆପଣଙ୍କର PYQ ସହିତ ମୁଁ ଭାବୁଛି କଣ୍ଟେଣ୍ଟ ପକାଇବା ଷ୍ଟାର୍ଟ କରିଦେବି, ସୋ that ଆପଣ ଗୋଟେ ଏକ୍ଜାମ୍ ମାନେ ଆଇଡ଼ିଆ ଆସିବ କି କ୍ୱେଶ୍ଚିନ୍ର ଲେଭେଲ୍ କ'ଣ, କେତେ ଆପଣ ସଲ୍ଭ କରୁଛନ୍ତି, ତାପରେ ଆପଣ କଣ୍ଟେଣ୍ଟକୁ ଗଲେ ବି ଚଳିବ। ଠିକ୍ ଅଛି। ତ ଫାର୍ଷ୍ଟ ଜିନିଷ ଫୋକସ୍ ରହିବା କରନ୍ତୁ ଗୋଟେ ମାନେ ରିଭର୍ସ ଷ୍ଟଡି ମେଥଡ଼। ସବୁ ପିଲା ଆଗ କଣ୍ଟେଣ୍ଟକୁ ସଲ୍ଭ କରନ୍ତି, ତାପରେ PYକୁ ଯାଆନ୍ତି, କିନ୍ତୁ ଯେହେତୁ ଟାଇମ୍ କମ୍ ଅଛି, ତ I think ଇଏ ହେଲ୍ପଫୁଲ୍ ହେବ ଆପଣମାନଙ୍କ ପାଇଁ। ଭାଇ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗ ସହିତ ସେୟାର କରିବେ ଆଉ ସୁଇସାର କ୍ଲାସ୍ ସବସ୍କ୍ରାଇବ୍ କରିକି ଇଏ ବେଲ୍ ଆଇକନ୍କୁ ବଜାଇବେ। ଠିକ୍ ଅଛି। Thank you so much for watching.